ଆସନ୍ତାକାଲି ମହାକାଶ ଅଭିମୁଖେ ଯାତ୍ରା କରିବ ଭାରତର ମାନବବିହୀନ ଚନ୍ଦ୍ରଯାନ ଚନ୍ଦ୍ରାୟନ 2। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ଆରମ୍ଭ ହୋଇସାରିଛି ଅବଗଣନା। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ସୋମବାର ଭୋର 2ଟା 51 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଏହି ଯାନର ଉତ୍କ୍ଷେପଣ କରିବ। ଚନ୍ଦ୍ରାୟନ 2ର ଓଜନ ପ୍ରାୟ 3.8 ଟନ୍। ଏହା ସମୁଦାୟ 978 କୋଟି ଟଙ୍କାର ପ୍ରକଳ୍ପ। ମହାକାଶ ଯାନ ପାଇଁ 603 କୋଟି ଏବଂ GSLV MK3 rocket ପାଇଁ 375 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଗୋଟିଏ ଅର୍ବିଟର, ଗୋଟିଏ ଲ୍ୟାଣ୍ଡର ଏବଂ ଗୋଟିଏ ରୋଭରକୁ ନେଇ ଚନ୍ଦ୍ରାୟନ 2 ଗଢ଼ା ହୋଇଛି। ଲ୍ୟାଣ୍ଡରର ନାଁ ବିଶିଷ୍ଟ ଭାରତୀୟ ବୈଜ୍ଞାନିକ ବିକ୍ରମ ସାରାଭାଇଙ୍କ ନାଁରେ ବିକ୍ରମ ରଖାଯାଇଛି। ରୋଭରର ନାଁ ପ୍ରଜ୍ଞା ରହିଛି। ଆକଳନ ଅନୁସାରେ ଆସନ୍ତା ସେପ୍ଟେମ୍ବର 6ରୁ 7 ତାରିଖ ବେଳକୁ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବ। ପରେ ରୋଭର ଲ୍ୟାଣ୍ଡରରୁ ଅଲଗା ହୋଇ ଚନ୍ଦ୍ରପୃଷ୍ଠରେ 14 ଦିନ ଧରି ଅନୁଧ୍ୟାନ କରିବ। ଉଭୟ ରୋଭର ଏବଂ ଲ୍ୟାଣ୍ଡର 14 ଦିନ ପର୍ଯ୍ୟନ୍ତ କାମ କରିବେ। ଅର୍ବିଟର ବର୍ଷେ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହି ଏହି ମିଶନକୁ ଜାରି ରଖିବ। ରୋଭର ପ୍ରଜ୍ଞା ଚନ୍ଦ୍ରପୃଷ୍ଠରେ ମ୍ୟାଗ୍ନେସିୟମ, କ୍ୟାଲସିୟମ, ଆଇରନ୍ ପରି ଉପାଦାନର ସନ୍ଧାନ ପାଇଁ ଚନ୍ଦ୍ରପୃଷ୍ଠରେ ଥିବା ଶିଳାର ଫଟୋ ଉଠାଇବ। ଚନ୍ଦ୍ରର ଅନ୍ଧକାର ପଟର ମଧ୍ୟ ଏହି ମିଶନ ଅଧ୍ୟୟନ କରିବ। ଆସନ୍ତାକାଲି ମହାକାଶ ଅଭିମୁଖେ ଯାତ୍ରା କରିବ ଭାରତର ମାନବବିହୀନ ଚନ୍ଦ୍ରଯାନ ଚନ୍ଦ୍ରାୟନ 2। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ଆରମ୍ଭ ହୋଇସାରିଛି ଅବଗଣନା ବା କାଉଣ୍ଟଡାଉନ୍। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ସୋମବାର ଭୋର 2ଟା 51 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଏହି ଯାନର ଉତ୍କ୍ଷେପଣ କରିବ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଇସ୍ରୋର ପୂର୍ବତନ ବୈଜ୍ଞାନିକ ଶ୍ରୀଯୁକ୍ତ ଏ.କେ. ରଥ ଯୋଡ଼ି ହୋଇଛନ୍ତି। ପ୍ରଥମେ ସ୍ୱାଗତ କରୁଛି ସାର୍ କନକ ନ୍ୟୁଜ୍କୁ। ଯେଭଳି ଭାବରେ ଚନ୍ଦ୍ରାୟନ 2 ଉତ୍କ୍ଷେପଣ କରାଯିବ, କେତେ ଫାଇଦା ମିଳିବ, କ'ଣ ସବୁ କ୍ଷେତ୍ରରେ ଏହା ସହଯୋଗ କରିପାରିବ? ଶ୍ରୀଯୁକ୍ତ ରଥ, ଆପଣ ଶୁଣିପାରୁଛନ୍ତି? ଯେହେତୁ କୌଣସି କାରଣବଶତଃ ଯୋଗାଯୋଗ କରିବାରେ କିଛିଟା ସମସ୍ୟା ରହୁଛି। କାଉଣ୍ଟଡାଉନ୍ ଆଜି ସକାଳ 6ଟା 51 ମିନିଟ୍ରୁ ଆରମ୍ଭ ହୋଇସାରିଛି ଏବଂ ସୋମବାର ଭୋର 2ଟା 51 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଏହାକୁ ଉତ୍କ୍ଷେପଣ କରାଯିବ। ଚନ୍ଦ୍ରାୟନ 2ର ଓଜନ 3.8 ଟନ୍ ରହିଛି ଏବଂ 978 କୋଟି ଟଙ୍କାର ପ୍ରକଳ୍ପ ଚନ୍ଦ୍ରାୟନ 2। ମହାକାଶ ଯାନ ପାଇଁ 603 କୋଟି ଖର୍ଚ୍ଚ ହୋଇଥିବା ବେଳେ GSLV MK3 rocket ପାଇଁ 375 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଏ.କେ. ରଥ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଚନ୍ଦ୍ରାୟନ 2 ସଫଳ ଉତ୍କ୍ଷେପଣ ହେଲା ପରେ ଏବଂ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପରେ କେଉଁ ସବୁ କ୍ଷେତ୍ରରେ ଭାରତକୁ ବା ଏହି ଯାନ ଭାରତକୁ ସହଯୋଗ କରିପାରିବ ଏବଂ କେଉଁ ସବୁ ପ୍ରସଙ୍ଗରେ ଆମକୁ ତଥ୍ୟ ଦେଇପାରିବ?
ଆକ୍ଚୁଆଲି ଏଇଟା ଗୋଟେ ପ୍ରଥମ ହଉଛି ମାନେ ୱାର୍ଲଡରେ ଭାରତ ଲ୍ୟାଣ୍ଡ କରିବ ସାଉଥ ପୋଲରେ। ସାଉଥ ପୋଲ ବର୍ତ୍ତମାନ ସୁଦ୍ଧା କେହି ଏକ୍ସପ୍ଲୋର କରିନାହାନ୍ତି। ଲାଷ୍ଟ ଚନ୍ଦ୍ରଯାନ 1ରେ ଆମେ ଫାର୍ଷ୍ଟ ଟାଇମ ୱାର୍ଲଡରେ ଆମେ ଇଣ୍ଡିଆ ଆନାଉନ୍ସ କରିଥିଲା ଯେ ଚନ୍ଦ୍ରରେ ଇଏ ଅଛି, ଜଳ ଅଛି। ସେଟା କୋଉ ପରେ ଅବଶ୍ୟ ନାସା ସେଟା କନଫର୍ମ କଲା, କିନ୍ତୁ ଆଗରୁ କୌଣସି ଏଜେନ୍ସି, ସ୍ପେସ୍ ଏଜେନ୍ସି ଜାଣିନଥିଲେ। ସେଟା ଗୋଟେ ବହୁତ ବଡ ଡିସ୍କଭରି ହବ ଯଦି ସେମାନେ କିଛି ନୂଆ ନୂଆ ଜିନିଷ ପାଆନ୍ତି। ଆଉ ସାଉଥ ପୋଲ ସାଇଡରେ ବହୁତ ଇଏ ପାଣି, ୱାଟରର ପସିବିଲିଟି ଅଛି। ତେଣୁ ଯଦି ଆମେ ଇଏ କରିପାରିବା, ଆମର ଯୋଉଠି ରୋଭର ଯୋଉଟା ଅଛି, ରୋଭରଟା ଯାଇକି ଏକ୍ସପ୍ଲୋର କରିବ ସବୁ ଏରିଆ। ସେଥିରୁ ସେମାନେ ତାଙ୍କ ଗୋଟେ ମିନି ଲାବୋରେଟୋରୀ ଅଛି, ଯେଟା ସ୍ପେକ୍ଟ୍ରୋସ୍କୋପି କରି ତାପରେ ହାଇ ସ୍ପିଡ କ୍ୟାମେରା ଫଟୋ ନେଇ they'll find out what sort of mineral deposits are there. ତାର କଣ ସେଟା ସବୁ ପଠେଇବ ଆମକୁ ଇଣ୍ଡିଆକୁ। ତ ଇଣ୍ଡିଆର ବହୁତ ମାନେ ବହୁତ ନୂଆ ଜିନିଷ ସବୁ ବାହାରିବ ସେଥିପାଇଁ।
ତେବେ ଯାହା କୁହାଯାଉଛି ଯେ ଅନ୍ଧକାର ପଟର ମଧ୍ୟ ଫଟୋ ଉତ୍ତୋଳନ କରିବ ବା ସେ ନେଇ ମଧ୍ୟ ଗବେଷଣା କରାଯିବ ବା ତଥ୍ୟ ଆମକୁ ମିଳିପାରିବ, ଯୋଉ ଡାର୍କ ସାଇଡ୍ ମଧ୍ୟ ଚନ୍ଦ୍ରର ଆମକୁ ଯାହା ସାଧାରଣରେ କୁହାଯାଏ।
ଚନ୍ଦ୍ରଯାନ ଡାର୍କ ସାଇଡ୍ ଆମେ ଯାଉନୁ। ଆମେ ଅଛି ଏଇଟା ହଉଛି ଗୋଟେ ଦିନରେ ସେ ପ୍ରାୟ 500 ମିଟର୍ସ ମୁଭ୍ କରିବ। ଗୋଟେ ଦିନ ହଉଛି ଚନ୍ଦ୍ର ଗୋଟେ ଦିନ ମାନେ ଇଏରେ ପୃଥିବୀରେ ଏଇଟା ହେଉଛି 14 ଦିନ। ଗୋଟେ one lunar day is about 14 days in Earth. So ସେଇ ଭିତରେ ଯୋଉ ସବୁ ଇଏ ହବ, ଡାର୍କ ସାଇଡ୍ରେ ବି ନେଇପାରିବ, ଇନଫ୍ରାରେଡ୍ରେ ନେଇପାରିବ ଫଟୋ, ସେତେ କିଛି ଅସୁବିଧା ନାହିଁ। ମାଇକ୍ରୋୱେଭ୍ରେ ଅଛି, ରାଡାର ଅଛି, ସେଟା ସବୁ ଇଏ କରିପାରିବେ ସେମାନେ। ତେଣୁ ଡାର୍କ ହଉ କି ଲାଇଟ୍ ହଉ, ଲାଇଟ୍ରେ ହେଲେ ତ ଭଲ ଇଏରେ ନେଇପାରିବ, ଭିଜିବଲ୍ ଲାଇଟ୍ରେ ନେଇପାରିବ ଫଟୋଗ୍ରାଫ।
ତେବେ ଶ୍ରୀଯୁକ୍ତ ରଥ, କେବେ ସୁଦ୍ଧା ଏହା ଚନ୍ଦ୍ରପୃଷ୍ଠରେ ପହଞ୍ଚିବ, ସେ ନେଇ କ'ଣ ସୂଚନା ରହୁଛି?
ସେଟା ଆକ୍ଚୁଆଲି ଗୋଟେ ବହୁତ ହାଇଲି କ୍ରିଟିକାଲ ମ୍ୟାନ୍ୟୁଭର ଦେଇକି ଯିବ। ଫାର୍ଷ୍ଟ ଆମର GSLV Mark 3 ଏଟା ଗୋଟେ 170 by 38,000 elliptical ଅର୍ବିଟ୍ରେ ସ୍ଥାପନା କରିବ। ସେଇଟାକୁ 15 ଦିନ ଭିତରେ they raise to 141,000 kilometer। ମାନେ ତାପରେ ସେମାନେ 5 ଦିନ ପରେ ସେମାନେ ଫାୟାର କରିବେ ଟ୍ରାନ୍ସ ଲୁନାର ଅର୍ବିଟକୁ। ସେଟା ଯିବ 3 ଲାକ୍ସ କିଲୋମିଟର, ଯୋଉଟା କି ଚନ୍ଦ୍ରର କକ୍ଷ ପାଇଁ 3 ଲାକ୍ସ କିଲୋମିଟର ଡିଷ୍ଟାନ୍ସ ଆର୍ଥରୁ। ସେଇ ଇଏରେ ଯାଇକି ଟ୍ରାନ୍ସ ଲୁନାର ଏରିଆରେ 5 ଦିନରେ ଯାଇକି ପହଞ୍ଚିବ ମୁନ୍ ଇଏରେ ଅର୍ବିଟରେ। ସେଟା 100 କିଲୋମିଟର ଗୋଟେ ଅର୍ବିଟରଟା ମୁଭ୍ କରିବ। ସେଇ ଭିତରୁ ପୁଣି ତାକୁ ଲୋଆର କରିକିରି ସେଠୁ ସେପାରେଟ ହବ ସେ ଯେଟା ଲ୍ୟାଣ୍ଡର ଆଉ ରୋଭର, ସେମାନେ ସେପାରେଟ ହେଇକିରି ପୁଣି ସଫ୍ଟ ଲ୍ୟାଣ୍ଡ କରିବେ ମୁନ୍ ଉପରେ। ସେ ମୁନ୍ରୁ ସେଠି ସେଟା ଚାଲି ତାର 3-4 ଦିନ ପରେ ସବୁ ଟେଷ୍ଟ ହେଲା ପରେ ସେଇ ରୋଭରଟା ମାନେ ବାହାରିବ ସେ ଲ୍ୟାଣ୍ଡରରୁ, ତା ଚନ୍ଦ୍ର ପୃଷ୍ଠରେ ସେଟା ବୁଲିବ। ଆଉ ତାପରେ ତାର ଗୋଟେ ଲାବୋରେଟୋରୀ ଅଛି, ସବୁ ଏକ୍ସପେରିମେଣ୍ଟ, 14ଟା ଏକ୍ସପେରିମେଣ୍ଟ ସେମାନେ କରିବେ, 14 ଭେରି କଷ୍ଟଲି ଏକ୍ସପେରିମେଣ୍ଟ। ବହୁତ ଇଣ୍ଟରନ୍ୟାସନାଲ କୋଲାବୋରେସନ ବି ହଉଛି। ଆମେରିକା, ନାସା ହେରିକା ବି ସବୁ କୋଲାବୋରେଟ କରୁଛନ୍ତି। ମାନେ ଡିଫରେଣ୍ଟ ସେମାନଙ୍କର ବି ଇଣ୍ଟରେଷ୍ଟ ଅଛି ଏଇ ଟାଇପର ଏଇ ଏରିଆ ଯେ ସାଉଥ ପୋଲ ବର୍ତ୍ତମାନ ସୁଦ୍ଧା ଅନଏକ୍ସପ୍ଲୋର୍ଡ ଅଛି। କୌଣସି ପୃଥିବୀର କୌଣସି କଣ୍ଟ୍ରି ବର୍ତ୍ତମାନ ସେଇ ଏରିଆକୁ ଯାଇନାହାନ୍ତି। ତେଣୁ ସମସ୍ତଙ୍କ ଇଣ୍ଟରେଷ୍ଟ ଅଛି ସେଟା କଣ ଅଛି ସେଥିରେ। ତ ସେଇଟା ସବୁ it will be very useful for India and for all country also.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଏ କେ ରଥ।